ଆଜିଠାରୁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ କିଛିଟା ତ୍ରାହି ମିଳିବ। ରାଜ୍ୟକୁ ପ୍ରବେଶ କରିବ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ଏହାର ପ୍ରଭାବରେ ପାରଦ ମଧ୍ୟ ଖସିବ। ଆପଣ ସକାଳୁ ଏହା ଅନୁଭବ କରୁଥିବେ ଯେ ଆଜି ତାତି ଟିକେ କମ୍ ରହିଛି, ଖରା ଟିକେ କମ୍ ରହିଛି। କାଲିଠୁ 18 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ହେବ, ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। 17 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ସେପଟେ ଗତକାଲି ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ବାରିପଦାର ତାପମାତ୍ରା। ବାରିପଦାର ସର୍ବୋଚ୍ଚ ତାପମାତ୍ରା କଥା କହିବା, ଗତକାଲିର 44 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦେଶର ସବୁଠାରୁ ଉତ୍ତପ୍ତ ସହର ଥିଲା ବାରିପଦା। ବିଶ୍ୱର ଉତ୍ତପ୍ତ ସହରଗୁଡ଼ିକ ମଧ୍ୟରେ ବାରିପଦା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଝାରସୁଗୁଡ଼ା ଦଶମରେ ରହିଥିଲା। ରାଜ୍ୟର 20ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଓ 5ଟି ସହରର ପାରଦ 40 ଡିଗ୍ରୀ ରହିଥିଲା। ବିଲକୁଲ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ଆମର ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। କିଭଳି ଭାବେ ଆଉ କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ ଜାଣିବା। ଅନିତା, ଯେଭଳି ଭାବେ ଇଏ ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି, ଆଗକୁ ତାପମାତ୍ରା ଟିକେ କମିବ, କାଳବୈଶାଖୀର ସମ୍ଭାବନା ମଧ୍ୟ ରହିପାରେ, କିନ୍ତୁ ଆଉ କ'ଣ ତଥ୍ୟ ରହୁଛି ଏ ସମ୍ପର୍କରେ? ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଉଛି, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଭଳି ସୂଚନା ରହୁଛି ଯେ ଆଜି ଆସନ୍ତାକାଲି ଯଦିଓ ସାମାନ୍ୟ ତାପମାତ୍ରା କମିବ, ତେବେ ବିଶେଷ ପରିବର୍ତ୍ତନ ଆସିବ ନାହିଁ, କାରଣ 1ରୁ 2 ତାପମାତ୍ରା ସାମାନ୍ୟ କମିପାରେ। ଅନ୍ୟପଟେ କୁହାଯାଉଛି ଆପଣଙ୍କର 17 ତାରିଖଠୁ ସାମାନ୍ୟ ଯଦି କହିପାରିବା ପାଗରେ ପରିବର୍ତ୍ତନ ହେଇପାରେ। କାଳବୈଶାଖୀ ଜନିତ ବର୍ଷା ଯଦି କହିପାରିବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ। ପାଖାପାଖି ଆପଣଙ୍କର 17ରୁ 22 ତାରିଖ ଏଭଳି ସ୍ଥିତି ଦେଖାଦେଇପାରେ। କେତେକ ଜିଲ୍ଲାରେ ଯଦି କହିପାରିବା ଘଡ଼ଘଡ଼ି ଜନିତ ବର୍ଷା ସ୍ଥିତି ମଧ୍ୟ ଅନୁମେୟ ହେବ। କିନ୍ତୁ ଆଜି ଏବଂ ଆସନ୍ତାକାଲି ଯଦି କହିବା ହିଟ୍ ୱେଭ୍ କଣ୍ଡିସନ ଏବେ ବି ରହିଛି, ଗ୍ରୀଷ୍ମ ପ୍ରଭାବର ୱାର୍ଣ୍ଣିଂ ମଧ୍ୟ ରହିଛି। ଏବଂ ଆଜି ଯଦି ଦେଖିବା ଆପଣଙ୍କର କେଉଁ କେଉଁ ଜିଲ୍ଲାକୁ ହିଟ୍ ୱେଭ୍ ସ୍ଥିତି ଦେଖାଦେଇପାରେ, ତେବେ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର କୁହନ୍ତୁ କିମ୍ବା ଦେଓଗଡ଼, ଅନୁଗୁଳ, ଝାରସୁଗୁଡ଼ା, ଏ ସମସ୍ତ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖାଯିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ସେହିଭଳି ଆସନ୍ତାକାଲି ଯଦି କହିବା ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ଦେଓଗଡ଼ ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ଗ୍ରୀଷ୍ମ ପ୍ରଭାବର ସ୍ଥିତି ଦେଖାଯିବ। ତେବେ ଆମେ କହିପାରିବା ଟ୍ୱିନ୍ ସିଟିରେ ଯଦି କହିବା ଆଜି ଆପଣଙ୍କର ସେଇ 39 ଡିଗ୍ରୀ ମଧ୍ୟରେ ରହିବା ନେଇ ଯେ ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଯେଭଳି ଭାବେ ଗତ 4-5 ଦିନ ଧରି ଯେଭଳି ଗ୍ରୀଷ୍ମ ପ୍ରଭାବର ସ୍ଥିତି ରହୁଥିଲା ଯେ ଜଳୀୟ ବାଷ୍ପ ନିହାତି ରୂପେ ରହୁନଥିଲା, କିନ୍ତୁ ଆସନ୍ତା କାଲି ଅର୍ଥାତ୍ କାଲି ଯଦିଓ କେତେକ ସ୍ଥାନରେ ହିଟ୍ ୱେଭ୍ ସ୍ଥିତି ରହିଛି, ତଥାପି ସାମାନ୍ୟ 1-2 ତାପମାତ୍ରା କମିପାରେ, ଜଳୀୟ ବାଷ୍ପ ସ୍ଥିତି ରାଜ୍ୟ ମଧ୍ୟକୁ ରହିବ, ସେଥିନେଇ ଅନୁମାନ କରାଯାଉଛି ସାମାନ୍ୟ ପରିବର୍ତ୍ତନ ହେବ। କିନ୍ତୁ 17 ତାରିଖ ଯଦି କହିପାରିବା ଗ୍ରୀଷ୍ମ ପ୍ରଭାବର ଯଦି କମିବ ସାମାନ୍ୟ ଏବଂ ଘଡ଼ଘଡ଼ି ଜନିତ ଯଦି କହିବା ବର୍ଷା ହେବ, କାଳବୈଶାଖୀ ଜନିତ ବର୍ଷା ହେବ। କିନ୍ତୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଆମେ ଅଛୁ, ଯଦିଓ ତାପମାତ୍ରା ସାମାନ୍ୟ କମିବାର ସୂଚନା ରହୁଛି, ତଥାପି ସକାଳୁ ଖରା ଲାଗି ରହିଛି, ଗରମ ଗୁଳୁଗୁଳି ସହିତ ଝାଞ୍ଜି ପବନ ମଧ୍ୟ ଅନୁଭୂତ ହେଉଛି ଏବଂ ଖାସ କରି ରାଜଧାନୀରେ ଏଭଳି ସ୍ଥିତି ନେଇକି ମଧ୍ୟ ଲୋକେମାନେ ଅସ୍ତବ୍ୟସ୍ତ ରହୁଛନ୍ତି।
କିନ୍ତୁ ବିଲକୁଲ ଏହା ଆଶ୍ୱସ୍ତିର ବିଷୟ ଅନିତା, ଯେ ଗତ କିଛି ଦିନ ଠାରୁ ଆଜି ଟିକେ ତାପମାତ୍ରା କମ୍ ରହିବ। କାଳବୈଶାଖୀର ସୂଚନା ନିହାତି ରୂପେ ଲୋକଙ୍କୁ ଆଶ୍ୱସ୍ତି ଦେବ। ଧନ୍ୟବାଦ ଅନିତା ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସେ ସମାନ ଟିକେ ଟେମ୍ପରେଚର କମ୍ ହୋଇଥିବ ସକାଳୁ, ଯେମିତି ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼େ, ସକାଳ 7ଟା 8ଟାରୁ ମଧ୍ୟ ଚିକଣିଆ ଖରା ଥାଏ। ବର୍ତ୍ତମାନ ଆଜି ସେଇଭଳି ଭାବେ ଟିକେ କିଛିଟା କମ୍ ରହିଛି। ତଥାପି ଅନିତା ତ ବାହାରେ ଅଛନ୍ତି, ସେ କହୁଥିଲେ ଯେ ଖରା ହେଲାଣି।